ହିଞ୍ଜିଳି କଂଗ୍ରେସ ବିଧାୟକ ପ୍ରାର୍ଥୀ ଓଡ଼ିଶା ପ୍ରଦେଶ କଂଗ୍ରେସର ସମ୍ପାଦକ ଶମ୍ଭୁ ପାଣିଗ୍ରାହୀଙ୍କ ନାମରେ ସାଙ୍ଘାତିକ ଅଭିଯୋଗ। ହିଞ୍ଜିଳିକାଟୁ ମାର୍କେଟ ଆସୋସିଏସନର ପୂର୍ବତନ ସଭାପତିଙ୍କ ନାଁରେ ଆସିଛି ସାଙ୍ଘାତିକ ଅଭିଯୋଗ। ଆଜି ହିଞ୍ଜିଳିକାଟୁ ମାର୍କେଟ ଆସୋସିଏସନର ଶତାଧିକ ବ୍ୟବସାୟୀ ଥାନାରେ ପହଞ୍ଚି ସେମାନଙ୍କ ପୂର୍ବତନ ସଭାପତି ଶମ୍ଭୁ ପାଣିଗ୍ରାହୀଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। 2018 ମସିହାରୁ ପ୍ରାୟ 35 ଜଣ ବ୍ୟବସାୟୀଙ୍କଠାରୁ 30,000 ଟଙ୍କା ନେଇ ଏନ୍ଏସିରେ ଘର କରାଇଦେବି କହି ଘର କରାଉ ଦେଉନଥିବା ଅଭିଯୋଗ ହୋଇଛି ଏବଂ ଟଙ୍କା ମଧ୍ୟ ଫେରସ୍ତ କରୁନାହାନ୍ତି ବୋଲି ସ୍ଥାନୀୟ ଥାନାରେ ଅଭିଯୋଗ ହୋଇଛି। ଉକ୍ତ ଘଟଣାର ଉଚିତ ତଦନ୍ତ କରି ନ୍ୟାୟ ଦେବା ପାଇଁ ବ୍ୟବସାୟୀମାନେ ଥାନାରେ ଗୁହାରି କରିଛନ୍ତି। ଯଦି ଆଗାମୀ ଦିନରେ ଏହି ଘଟଣାର ଉଚିତ ପଦକ୍ଷେପ ନ ନିଆଯାଏ, ତାହେଲେ ବ୍ୟବସାୟୀମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଦେବେ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ଗଞ୍ଜାମ ହିଞ୍ଜିଳିରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଜ୍ଞା, ଆମେ 18/1/2018 ତାରିଖରେ ଆମର ପ୍ରେସିଡେଣ୍ଟ ଥିଲେ ଯେତେବେଳେ ସଭାପତି ଶମ୍ଭୁ ପାଣିଗ୍ରାହୀ, ଆମକୁ ଏନ୍ଏସିରେ ଘର କରେଇ ଦେବେ ବୋଲିକିରି 30,000 ଟଙ୍କା ଲେଖାଏଁ ନେଇଥିଲେ। ମୋଠୁ ନେଇଛନ୍ତି ଏବଂ ମୋ ପରେ ପ୍ରାୟ 35 ଲୋକର ମଧ୍ୟ ଟଙ୍କା ନେଇଛନ୍ତି। ଏମିତି ପ୍ରାୟ 10 ଲକ୍ଷ ଉପରେ ଟଙ୍କା ନେଇଛନ୍ତି। 18/1/2018 ରେ ନେଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଘର କରେଇ ନାହାନ୍ତି କି ଘର ଦେବାକୁ ପଚାରି ଲାଗିଲେ ହଁ ହଁ କରି କରି ଆସିଲେ। କିନ୍ତୁ ଏବେ ଜାଣିଲୁ ଯେ ସିଏ ହେଉଛନ୍ତି ଗୋଟେ ଠକ ଲୋକ। ତେଣୁକରି ଆମେ ଟଙ୍କା ଫେରସ୍ତ ମାଗି ଲାଗିଲେ ଆମକୁ ଧମକ ଚମକ ଦେଉଛନ୍ତି। ତେଣୁକରି ଆମକୁ ସୁରକ୍ଷା ଦେବା ପାଇଁ ବୋଲିକିରି ଆଉ ଆମେ ଆଗାମୀ ଦିନରେ ଯାହା ହେବ ତାର ପ୍ରତିଶୋଧ ନେବା ପାଇଁ ବୋଲିକିରି କୋର୍ଟ କରିବୁ କି ଯାହା କରିବୁ କି ଯାହା ହେବ କରିବୁ। ଆଉ
ଆମର ମାର୍ଚେଣ୍ଟ ଆସୋସିଏସନ ସଭାପତି ଶ୍ରୀଯୁକ୍ତ ଶମ୍ଭୁ ପାଣିଗ୍ରାହୀ, ସେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟାକି ଏନ୍ଏସିର ଘର ତିଆରି ହେଲେ ସେ ଆମକୁ ଗୋଟେ ଗୋଟେ ଆଲଟମେଣ୍ଟ କରିଦେବେ, ଯଦ୍ୱାରା କି ଆମେ ତାଙ୍କ କଥାରେ ବିଶ୍ୱାସ କରି ତାଙ୍କୁ ଆମେ 30,000 ଟଙ୍କା ଲେଖାଏ ଗୋଟେ ପ୍ରାୟ 35ରୁ ଉର୍ଦ୍ଧ୍ୱ ସଭ୍ୟ ଆମେ ଦେଇଥିଲୁ। ଯଦ୍ୱାରା କି ଆମେ ପଛେ ଦେଖିବାକୁ ପାଇଲୁ ଯେ ସେ କୌଣସି ପକ୍କା ଘର ଆମକୁ ଦେଇପାରିବେ ନାହିଁ। ଯଦ୍ୱାରା କି ଆମେ ଯାଇ ସେ ତାଙ୍କୁ ଯେତେବେଳେ ପଇସା ମାଗିଲୁ, ସେ ସମୟରେ ଆମକୁ ବହୁତ ଧମକ ଚମକ ଦେଲେ, ଯଦ୍ୱାରା କି ଆମେ ଭୟର ବାତାବରଣ ସୃଷ୍ଟି ହେଉଛି ଭାବି ଆମେ ଆଇନର ଦ୍ୱାରସ୍ଥ ହେଲୁ। ଆଗକୁ ଯାହା ହେବ ତାପରେ ଆମେ ନିଷ୍ପତ୍ତି ନେବୁ। ଆଉ।